ଅଙ୍ଗନବାଡି କେନ୍ଦ୍ରର ଦୟନୀୟ ଚିତ୍ର, କେବେ ସମ୍ପୂର୍ଣ୍ଣ ହେବ ଅସମ୍ପୂର୍ଣ୍ଣ କୋଠା? ଥୁଆମୂଳ ରାମପୁର ବ୍ଲକର ଅମଠାଗୁଡ଼ା ଅଙ୍ଗନବାଡି କେନ୍ଦ୍ରର ଚିତ୍ର ଅତି ଦୟନୀୟ। ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛି ଏହି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ ଗୋଟିଏ ପୁରୁଣା ବିପଦ ସଂକୁଳ ଘରେ ଛୁଆଙ୍କ ଭବିଷ୍ୟତ ଗଠନ କରିବା ବିଡ଼ମ୍ବନାର ବିଷୟ ପାଲଟିଛି। ଅଙ୍ଗନବାଡି କେନ୍ଦ୍ର ପାଇଁ ପ୍ରାୟ 12 ବର୍ଷ ତଳେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନଥିବା ଦେଖିବାକୁ ମିଳିଛି। ନିର୍ମାଣ କାର୍ଯ୍ୟରେ ଏଭଳି ଅବହେଳା ପାଇଁ ସମ୍ପୃକ୍ତ ଠିକାଦାର ନା ପ୍ରଶାସନ ଦାୟୀ, ଏହା ଏକ ବଡ଼ ପ୍ରଶ୍ନ। ବର୍ଷା ଋତୁ ଆସିଲେ କେନ୍ଦ୍ରକୁ ଆସୁଥିବା କୁନି କୁନି ଛୁଆ କିପରି ପାଠ ପଢ଼ିବେ, ତାହାକୁ ନେଇ ଉକ୍ତ କେନ୍ଦ୍ରର ଅଙ୍ଗନବାଡି କର୍ମୀ ପ୍ରମିଳା ଦୁରିଆ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ମୁଁ ପ୍ରମିଳା ଦୁରିଆ, ଅଙ୍ଗନବାଡ଼ି ସେଣ୍ଟର, ଆଉ ମୋ ଗାଁ ବି ଅଣ୍ଠାଗୁଡ଼ା, ଅଙ୍ଗନବାଡ଼ି ସେଣ୍ଟର ବି ଅଣ୍ଠାଗୁଡ଼ା, କାଣିଗୁମା ସେକ୍ଟର, ବ୍ଲକ ଥୁଆମୂଳ ରାମପୁର। ମୋର୍ ସେଣ୍ଟର ଦୀର୍ଘ 19 ବର୍ଷ ହେଇଗଲା ମୁଇଁ ଅଙ୍ଗନବାଡ଼ି ଚାକିରି କରି କରି। ମୋର୍ ସେଣ୍ଟରରେ କେବେ ବି ସେଣ୍ଟର ନାଇଁ ହେବାର୍। କେତେ ଅଫିସ୍କେ ଜଣା ହେଇଛେ, ବ୍ଲକରେ ବି ଜଣା ହେଇଛେ, ଲେଖି କରି ବି ଦିଆ ହେଇଛେ। ଆଉ ଠିକାଦାର ମାନେ ଆଣିଲେ ମୋର୍ ସେଣ୍ଟରକେ ଆରୁ ଫାଉଣ୍ଡେସନ୍ କରି କରି ଅଧାରୁ ଛାଡ଼ି ଦେଇଛନ୍। ସେ 17-18 ବର୍ଷ ହେବା ସେଟା ବି ମୁଇଁ ପାଇକରି ବର୍ଷେ 2 ବର୍ଷ ପରେ ଅଙ୍ଗନବାଡ଼ି ସେଣ୍ଟର ଆଣିଲେ ଆଉ ଏଟା ଫାଉଣ୍ଡେସନ୍ କରି କରି ଛାଡ଼ି ଦେଇଛନ୍। ଆର୍ ପଇସା ଉଠେଇ ଖାଇଲେ କି କେନ୍ତା ଯେ ଏଟା ଆମର୍ ଅଙ୍ଗନବାଡ଼ି ସେଣ୍ଟର ନାଇଁ ହେବାର୍। ମୁଇଁ କେତେ ହଇରାଣ ହଉଛେ, ମୋର୍ ହେଲ୍ପର ବି ହଇରାଣ ହଉଛେ। ଆର୍ ଗୋଟେ ବିପଦ ଜାଗାନେ ଆମେ ଅଛୁ। ଏଟା କଲ୍ୟାଣୀ ଘର ବୋଲିକରି ଯେନ୍ଟା ଆଇଥିଲା, ତ ସେନ ଆମେ କରୁଥିଲୁ ଏଟା ପ୍ରି ସ୍କୁଲ। ସେଟା ବି ଏବେ ଠିକ୍ ନାଇଁ ନା। ସେଟାକେ ଦୁଇଥର ମୋର ହାତରୁ ପଇସା ଦେଇକରି ରିପେୟାରିଂ କରଲି ନା, ତାପରେ ବି ସେଟା ଠିକ୍ ନାଇଁ ହେବାର୍। ଆଉ ମକେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦିଆଯାଉ, ନିହାତି ଦିଆଯିବା ଦରକାର। ଏଟା କିଏ ବି ମୋର୍ କଥାକେ ନାଇଁ ଶୁଣବାର୍, କେନ ଲେଖି କରିଦେଲେ ବି ନାଇଁ ଜାଣବାର୍, କିଛି ନାଇଁ। ଆରୁ ହେନ୍ତାର ହେନ୍ତା ରହିଯାଇଛନ୍। ଆରୁ ଏଟା ଖାମଖିଆଲି ନଉଛନ୍ ମୋର୍ ଅଙ୍ଗନବାଡ଼ି ସେଣ୍ଟରକେ। ହେଥିର୍ ଲାଗି ସେ କେନ୍ ବି କାମ୍ ନାଇଁ କରବାର୍। କହିଲେ ସେ DPO ମ୍ୟାଡ଼ାମ୍କେ ବି କହିଲି ନା, ମାସକେ ମାସ ବି ରିପୋର୍ଟ ବି ଦଉଛେ, କିଏ ବି ମୋର୍ କଥା କାନ୍ ନାଇଁ କରବାର୍ ଆର୍ ଶୁଣବାର୍ ନାଇଁ। କେବେ ଗୋଦ ତଲେ କରୁଛେ ଖରା ଦିନ ବୋଲେ, ଆଉ ଏଟା କାର ପିଣା ତଲେ କରୁଛେ, କେନ୍ ସ୍କୁଲ ବାରଣ୍ଡା ନେ କରୁଛେ। ଏନ୍ତା ହେଇକରି ମୁଇଁ ସବୁଆଡ଼େ ଦୌଡ଼ି ବୁଲୁଛେ। ଆର୍ ହେନ୍ତି କରି ପିଲାମାନକେ ମୁଇଁ ପ୍ରି ସ୍କୁଲ କରି ବୁଲୁଛେ। ଆର୍ ବିପଦ ଜାଗା ନେ, ବହୁତ ବିପଦ ଜାଗା ଏଇଟା ଅଛେ। ନିହାତି ଶୁଣନ୍ ଇ କଥାକେ, ଆରୁ ନିହାତି ମନ କାନ ଦେଇକରି ଶୁଣନ୍ ଆର୍ ଜାଣନ୍। ଆର୍ ଏତ୍କି ବର୍ଷ ହେଲା ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ 18-20 ବର୍ଷ ଯଦି ହେଇଯାଉଛେ ପାଇକରି ଅଙ୍ଗନବାଡ଼ି ସେଣ୍ଟରଟେ ଯଦି ନାଇଁ ଦେଇ ପାରବାର୍ ବୋଲେ ଏଟା କେନ୍ତା କରମୁ ଆମେ? ସରକାର ଯଦି ଦେଇ ନାଇଁ ହେବା ବୋଲେ ଆମେ କାଣା ଦେଇ ହେମୁ? ଇ ଘର ଯଦି କେବେ ପଡ଼ିଯିବା ମୋର୍ ଉପରେ କି ପିଲାମାନଙ୍କର ଉପରେ, ମୋର୍ ଉପରେ ପଡ଼ିଲେ ତ ମୁଇଁ ଜଣେ ଲୋକ ମରିଯିବି, ଛାଡ଼ନ୍ ହେଟା କିଛି ନାଇଁ ଯେ ଏଇ ଛୁଆ ହେତ୍କିଟା ଏଟା 15ଟା 20ଟା ଛୁଆକେ ମୁଇଁ ଆନିକରି ଇନ ବସଉଛେ, ମୋର୍ ହେଲ୍ପର ଡାକି ଆଣିକରି ବସଉଛେ, ଇନ ରାନ୍ଧି କରି ଦଉଛୁ ଯେ ଏଇଟା କେନ୍ ବେଲେ କେନ୍ତା ହେଇକରି।
ମୋର୍ ନାଁ ହେଉଛି ମହେନ୍ଦ୍ର କୁମାର ସାହୁ, ଗାଁ ହେଉଛି ଅମଠାଗୁଡ଼ା।
କାଣା କହିବେ ଅଙ୍ଗନବାଡ଼ି ସେଣ୍ଟର?
ଅଙ୍ଗନବାଡ଼ି ସେଣ୍ଟର ତ ଆଜ୍ଞା ଏଇଟା ହେଲା ନା ଆଜିକି 2011 ହେଉଥିଲା ଅଙ୍ଗନବାଡ଼ି ସେଣ୍ଟର, କିନ୍ତୁ ସେ ଫାଉଣ୍ଡେସନ୍ ଏକା ସେ ଅଙ୍ଗନବାଡ଼ି ସେଣ୍ଟର ରହିଗଲା, ଆର୍ ହେଇ ନାଇଁ ପାରଲା। ଏତାର ବିଷୟରେ ଆମେ ଯାଇକରି ବହୁତ କମ୍ପ୍ଲେନ୍ କରିଛୁ, BDO ପାଖ କରିଛୁ, କଲେକ୍ଟର ଗ୍ରିଭାନ୍ସ ବି ଦିଆହେଇଛି, CDPO ଜଣା ହେଇଛି, ତିନି ଚାରିଟା BDO ଆସିକରି ଟ୍ରାନ୍ସଫର୍ ହେଲାନ, ସମସ୍ତଙ୍କର ଜଣା ହେଇଛି, କିନ୍ତୁ କିଏ ବି ଏତାର ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ଯେନ୍ ଠିକାଦାରକେ କହିଲୁ, ସେ ଠିକାଦାର ବି ଶୁଣବାର ନାହିଁ କି ଏଇ ଥିଲେ ତାଙ୍କେ ବି ପଚାରିଲୁ, ଆଜ୍ଞା ଫାଇଲ୍ ଦେଖାନ ଆଜ୍ଞା, କେତେ ପେମେଣ୍ଟ ହେଇଛି ଆର୍ କେତେ ଆମାଉଣ୍ଟ ଅଛି ଆର୍ କିଏ ଗୋଟେ ଦେଇଦିଅନ୍, କିଏ ଗୋଟେ ବନେଇବେ, ତଥାପି କିଏ ଶୁଣିଲେ ନାହିଁ। ଆମର ଗାଁରେ ଆଜିକି ହେଲା ନା 15-16 ବର୍ଷ ଅଙ୍ଗନବାଡ଼ି ସେଣ୍ଟର ହେଇକରି, କିନ୍ତୁ ଅଙ୍ଗନବାଡ଼ି ବହୁତ ହଇରାଣରେ ସେ ସେଣ୍ଟର କରୁଛି। ଖରା ମାସ ହେଲେ ଗଛ ତଲେ କରୁଛି, ବର୍ଷା ହେଲେ କାର ଅଗଣାରେ କରୁଛି, ହେନ୍ତା ବହୁତ ହଇରାଣ କରୁଛି। ଏବେ ଯେନ୍ ଅଙ୍ଗନବାଡ଼ିରେ ଯେନ୍ ଚାଲିଛି କଲ୍ୟାଣୀ ବିଲ୍ଡିଂ ଘର ଅଛି, ସେ ବିଲ୍ଡିଂ ଘର ଦେଖିଲେ ଆଜ୍ଞା ଆପଣ ଉପର ଛାତ ତଲେ ପଡ଼ିଯିବା କେତେବେଳେ ପିଲାମାନଙ୍କର ଉପରେ ଜଣା ନାଇଁ ପଡ଼େ। ଏଣୁକରି ବହୁତ ଡେଞ୍ଜରରେ ଅଛି ସେ ଘର। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦିଆଯାଉ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।